କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏଠାରେ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ନଥିବା ବେଳେ ପ୍ରଥମ ଥର ପାଇଁ ଉପାଧ୍ୟକ୍ଷଙ୍କ ପାଇଁ ଏକ କାର୍ଯ୍ୟାଳୟ ଖୋଲିଛି। ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ବିନିତା ବିଜୟିନୀ, ଦେବପ୍ରିୟ ପାତ୍ର, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହି କାର୍ଯ୍ୟାଳୟଟି ନିର୍ବାଚିତ ସଭ୍ୟ ସରପଞ୍ଚମାନଙ୍କ ପାଇଁ ବହୁ ଉପଯୋଗୀ ହେବ ବୋଲି ମତ ଦେଇଥିଲେ। ଏଥିରେ ୩୧ଟି ଯାକ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଯୋଗ ଦେଇଥିଲେ।
ଆଜି ଆମ ହାଟଡ଼ି ବ୍ଲକରେ ଆମ ଭାଇସ୍ ଚେୟାରମ୍ୟାନଙ୍କର ରୁମ୍ ଶୁଭ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ ଆନନ୍ଦପୁର ବିଧାୟକ ମହୋଦୟ, ଆମର ସମସ୍ତ ନେତୃବୃନ୍ଦ, ସମସ୍ତ ସଭ୍ୟ, ସମସ୍ତ କର୍ମୀ, ଆମ ସହିତ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ ଆଜି ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜିକା କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମ ଅଞ୍ଚଳ ପାଇଁ, ଆମ ଏ ହାଟଡ଼ି ପଞ୍ଚାୟତ ସମିତିର ଆଜି ଗୋଟେ ପବିତ୍ର ଦିନ ଯେ ଗୋଟେ ନୂଆ ଇତିହାସ ଆଜି ପୃଷ୍ଠାରେ ଯୋଡ଼ି ହେଲା ଯେ ଆମେ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟର ଆଜି ଗୃହ ପ୍ରବେଶ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠୀ ମହୋଦୟ ଏବଂ ତାଙ୍କ ସହିତ ଆମର ଅନିଲ କୁମାର ସେଠୀ, ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟ ଏବଂ ଆମର ଏହି ହାଟଡ଼ି ପଞ୍ଚାୟତ ସମିତିର ବିଡ଼ିଓ, ଯେଉଁ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନିତା ବିଜୟିନୀ ମହୋଦୟ ଏବଂ ଆମ ସହିତ ଅଛନ୍ତି, ଯିଏ ଆରମ୍ଭରୁ ଅଛନ୍ତି, ଆମ ସହିତ ଅଛନ୍ତି ଏ ଅଞ୍ଚଳ ପାଇଁ ଯେ ଚେୟାରମ୍ୟାନ୍ ସାବିତ୍ରୀ ସେଠୀ ମହୋଦୟା, ସମସ୍ତେ ସରପଞ୍ଚ, ସମସ୍ତ ସଭ୍ୟ ଏବଂ ସଭ୍ୟ ସମସ୍ତର ଆଉ ସମସ୍ତ ଜନପ୍ରତିନିଧି, ସମସ୍ତ ଆମ ହାଟଡ଼ି ପଞ୍ଚାୟତ ସମିତିର ସମସ୍ତ ଅଫିସରମାନଙ୍କୁ ନେଇ ଆଜି ଏଇ ଯେଉଁ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟଟି ଆଜି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଛି। ଏବଂ ମୁଁ ଏତିକି କହିବି, ଏ ଖାଲି ଉପାଧ୍ୟକ୍ଷଙ୍କ ରୁମ୍ ନୁହଁ, ଯେତିକି ଆମ ପଞ୍ଚାୟତ ସମିତିର ଲୋକପ୍ରତିନିଧି ହେଇଛନ୍ତି ତାଙ୍କ ପାଇଁ ଏ ରୁମ୍ଟି ତିଆରି ହୋଇଛି। ସମସ୍ତଙ୍କ ପାଇଁ ଖୋଲା ରହିବ। ଆମ ଚେୟାରମ୍ୟାନ୍ ଏଠି ବସିପାରିବେ, ଆମ ଉପାଧ୍ୟକ୍ଷ ଏଠି ବସିପାରିବେ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ମେମ୍ବର ସମସ୍ତେ ଏଠି ଆସି ବସିପାରିବେ। ସମସ୍ତ ଜନତାଙ୍କର ସିଏ ନେତା ରୂପେ ନିର୍ବାଚିତ ହେଇ ଆସୁଛନ୍ତି, ସମସ୍ତ ଜନତାଙ୍କର ଦୁଃଖ ସୁଖ ସିଏ ବୁଝିପାରିବେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।